ଏକ ଘଞ୍ଚ ଜଙ୍ଗଲରେ ପାବଲୋ ନାମକ ଏକ ରଙ୍ଗୀନ ପାରା ବାସ କରୁଥିଲେ। ପାବଲୋ ଜଙ୍ଗଲରେ ଶବ୍ଦକୁ ଅନୁକରଣ କରିବାର ଚମତ୍କାର ଦକ୍ଷତା ପାଇଁ ଜଙ୍ଗଲରେ ଜଣାଶୁଣା। ଗୋଟିଏ ଖରାଦିନେ ସକାଳେ ଜଙ୍ଗଲ ଘୁରି ବୁଲୁଥିବା ପକ୍ଷୀ ଏବଂ ପତ୍ରର କଳଙ୍କିତ ସିମ୍ଫୋନିକୁ ଉଠିବା ପରେ ପାବଲୋଙ୍କର ଏକ ଧାରଣା ଥିଲା। ସେ ଜଙ୍ଗଲ ବାହାରେ ଥିବା ଦୁନିଆକୁ ଅନୁସନ୍ଧାନ କରିବାକୁ ଏବଂ ଅନୁକରଣ କରିବାକୁ ନୂତନ ଧ୍ୱନି ଆବିଷ୍କାର କରିବାକୁ ଚାହୁଁଥିଲେ। ପାବଲୋ ଉଚ୍ଚରେ ଉଡ଼ିଗଲା। ସେ ଦୂର ଦେଶ ପରିଦର୍ଶନ କରି ବିଦେଶୀ ପକ୍ଷୀମାନଙ୍କର ଡାକରା, ପିଲାମାନଙ୍କର ହସ ଏବଂ ଜଳପ୍ରପାତର କୋମଳ ହମକୁ ଅନୁକରଣ କରିଥିଲେ। ସେ ପରିଦର୍ଶନ କରିଥିବା ପ୍ରତ୍ୟେକ ନୂତନ ସ୍ଥାନ ସହିତ ତାଙ୍କର ଧ୍ୱନିଗୁଡ଼ିକର ସଙ୍ଗୀତ ବଘରୁଥିଲା। ସେ ଯେଉଁଆଡ଼େ ଗଲେ, ତାଙ୍କର ରଙ୍ଗୀନ ପୋଷା ଏବଂ ଆନନ୍ଦଦାୟକ ବ୍ୟକ୍ତିତ୍ୱ ହସଖୁସିର ଏକ ଟ୍ରେଲ୍ ଛାଡ଼ିଦେଲା। କିନ୍ତୁ ସମୟ ଗଡ଼ିବା ସହିତ ପାବଲୋ ତାଙ୍କ ଜଙ୍ଗଲ ଘରର ପରିଚିତ ଦୃଶ୍ୟ ଏବଂ ଶବ୍ଦକୁ ହରାଇବାକୁ ଲାଗିଲେ। ସେ ହୃଦୟଙ୍ଗମ କଲେ ଯେ ସେ ଦେଖିଥିବା ସମସ୍ତ ଆଶ୍ଚର୍ଯ୍ୟ ଏ ଘର ପରି ସ୍ଥାନ ନାହିଁ। ତେଣୁ ଏକ ଭାରୀ ହୃଦୟରେ ସେ ପୁନର୍ବାର ଯାତ୍ରା ଆରମ୍ଭ କଲେ। ଯେତେବେଳେ ପାବଲୋ ଶେଷରେ ତାଙ୍କ ମୃତ୍ତିକା ଜଙ୍ଗଲକୁ ଫେରିଗଲେ, ତାଙ୍କୁ ପରିଚିତ ସ୍ୱରର ଏକ ଆନନ୍ଦଦାୟକ କୋର ଦ୍ୱାରା ସ୍ୱାଗତ କରାଯାଇଥିଲା। ପକ୍ଷୀ, ପଶୁ ଏବଂ ବୃକ୍ଷ ସମସ୍ତେ ତାଙ୍କ ପ୍ରତ୍ୟାବର୍ତ୍ତନକୁ ପାଳନ କଲେ। ସେହି ଦିନଠାରୁ ପାବଲୋ ଦୁନିଆର ସ୍ୱରକୁ ଅନୁକରଣ କରିବାରେ ଲାଗିଲେ, କିନ୍ତୁ ସେ ନିଜ ଜଙ୍ଗଲ ପରିବାରର ସ୍ନେହପୂର୍ଣ୍ଣ ଆଲିଙ୍ଗନଠାରୁ କେବେ ବି ଦୂରେଇ ଗଲେ ନାହିଁ। ତେଣୁ ଜଣେ ଭ୍ରମଣକାରୀଙ୍କ ହୃଦୟ ସହିତ ରଙ୍ଗୀନ ପାରାଟି ଖୁସିରେ ଜୀବନ ଅତିବାହିତ କରି ଜଙ୍ଗଲର ହୃଦୟରେ ହସ ଏବଂ ଆନନ୍ଦ।